ଶିଖିବା, ଯୁଦ୍ଧ କୌଶଳ ଶିଖିବା। ଯୁଦ୍ଧ କୌଶଳ ପ୍ରଭୁ ଶିଖାନ୍ତି, କାରଣ ଏଠି ଲେଖାଯାଉଛି 144 ପର୍ବ 1 ପଦରେ, ସେ ମୋ ହସ୍ତକୁ ଯୁଦ୍ଧ ଶିଖାନ୍ତି ଓ ମୋ ଅଙ୍ଗୁଳିକୁ ସଂଗ୍ରାମ ଶିଖାନ୍ତି। ଯେତେବେଳେ ପ୍ରଭୁଙ୍କର ହସ୍ତ ଆପଣଙ୍କୁ ମୋତେ ଯୁଦ୍ଧ ଶିଖେଇବ, ସଂଗ୍ରାମ ଶିଖେଇବ, ସେତେବେଳେ ଆମେ ଜଗତ ଜିତା ହେବା, ଯୁଦ୍ଧରେ ଜିତିବା। ଆଉ କ'ଣ ହବ ନା ଅନେକ ଆଶୀର୍ବାଦିତ ହେବେ ଆମଠାରୁ ଯୁଦ୍ଧ ଶିଖିକି। କି ଆଶୀର୍ବାଦ? ତାହା 12 ପଦରୁ ଆମେ 15 ପଦ ଯାଏ ପଢିଛୁ। କ'ଣ? ଆମ୍ଭମାନଙ୍କ ପୁତ୍ରଗଣ ଯୌବନ କାଳର ବୃକ୍ଷର ଚାରା ତୁଲ୍ୟ ବର୍ଦ୍ଧନଶୀଳ ହେବେ, ଅର୍ଥାତ୍ ଯୁବାମାନେ କ୍ରମଶଃ କ୍ରମଶଃ ବଢ଼ିବେ। ବୃକ୍ଷର ଚାରା ତୁଲ୍ୟ, ଯେ ପ୍ରକାର ଚାରା ବଢ଼େ ସେ ପ୍ରକାର ସେମାନେ ବଢ଼ିବେ। ଆଉ କନ୍ୟାଗଣ କ'ଣ ହେବେ? କନ୍ୟାଗଣ ସବୁ କ'ଣ ହେବେ? ଅଟ୍ଟାଳିକାର ଗଠନାନୁସାରେ ଖୋଦିତ ପଣପ୍ରସ୍ତର ତୁଲ୍ୟ ହେବେ। ଅଟ୍ଟାଳିକା, ରାଜଉଆସର ପଣପ୍ରସ୍ତରରେ ଥିବା ଖୋଦିତ ପଥର, ସୁନ୍ଦର ସୁନ୍ଦର ତିଆରି କରାଯାଇଥିବା ପଥରର ଡିଜାଇନ ସବୁ ହେବେ କନ୍ୟାଗଣ। ପୁଅଗଣ ସେମାନେ ବଢ଼ିବେ, ଝିଅମାନେ ସେମାନେ ଅଟ୍ଟାଳିକାର ପଣପ୍ରସ୍ତର ତୁଲ୍ୟ ହେବେ। ଆଉ ଭଣ୍ଡାର କ'ଣ ହବ? ଯୋଉଠୁ ଆପଣ ବାହାର କରି ଆଣନ୍ତି ରାନ୍ଧିବା ପାଇଁ, ଯୋଉଠୁ ଆପଣ ବାହାର କରି ଆଣନ୍ତି ମାର୍କେଟିଂ କରିବା ପାଇଁ, ହାଟକୁ ଯିବା ପାଇଁ, ତାହା କ'ଣ ହବ? ଲେଖାଯାଇଛି, ଭଣ୍ଡାର ସବୁ ପରିପୂର୍ଣ୍ଣ ଓ ସର୍ବପ୍ରକାର ଦ୍ରବ୍ୟ ବିଶିଷ୍ଟ ହବ। ଯାହା ଖୋଜିବେ ସେ ଭଣ୍ଡାର ପାଇବେ। ଏ ପ୍ରକାର ଯଦି ଆପଣ ପ୍ରଭୁଙ୍କ ଠାରୁ ଯୁଦ୍ଧ ଶିଖିବେ, ସେ ଯୁଦ୍ଧ କ'ଣ ଆମେ ଦେଖିବା ପରେ ପରେ, ଖାଲି ଆଶୀର୍ବାଦଟି ଦେଖିଦେବା। ତାପରେ କ'ଣ ଲେଖାଯାଉଛି? ଆମ୍ଭମାନଙ୍କର ମେଷଗଣ, ଅର୍ଥାତ୍ ମେଣ୍ଢାଗଣ, ପଶୁ, ଆମ୍ଭମାନଙ୍କ କ୍ଷେତ୍ରରେ ସହସ୍ର ସହସ୍ର ଅୟୁତ ଅୟୁତ ଶାବକ ପ୍ରସବ କରିବେ। ଯୋଉ ମେଣ୍ଢା ରଖନ୍ତି, ଏପଟେ ତ ମେଣ୍ଢା ଆପଣମାନେ ରଖୁନାହାନ୍ତି, ଛେଳି ରଖୁଛନ୍ତି, ସେମାନେ ଅନେକ ଅନେକ ପ୍ରସବ କରିବେ। ଲେଖାଯାଇଛି ସହସ୍ର ସହସ୍ର ଅୟୁତ ଅୟୁତ ଛୁଆ ଦେବେ, ଛେଳି ଛୁଆ ସବୁ ହବ, ମେଣ୍ଢା ଛୁଆ ସବୁ ହବ। ତାପରେ କ'ଣ ଲେଖାଯାଉଛି? ତୁମମାନଙ୍କ ବଳଦ ସବୁ ଉତ୍ତମ ରୂପ ବୋଝେଇ ହେବେ। ବଳଦ ବୋଝେଇ ହେଇ ସେ ଘରକୁ ଆସିବ ଶସ୍ୟ ନେଇ। ଆଉ ଲେଖାଯାଉଛି, କୌଣସି ଭଗ୍ନଦଶା ବହିର୍ଗମନ ଘଟିବ ନାହିଁ, ମାନେ କିଛି ଅଡୁଆ ତଡୁଆ ହବ ନାହିଁ, କିଛି ନିପାତ ହବ ନାହିଁ। ପୁଣି ଆମ୍ଭମାନଙ୍କ ଛକ ସ୍ଥାନରେ କୌଣସି କୋଳାହଳ ହବ ନାହିଁ, କୋଉଠି ବି ପାଟିତୁଣ୍ଡ ହବ ନାହିଁ, କୋଉଠି ପାଟିତୁଣ୍ଡ ହବ ନାହିଁ। ଏ ପ୍ରକାର ବିଷୟ ହବ। ସେହିପରି ଅବସ୍ଥାପନ୍ନ ଗୋଷ୍ଠୀ ଧନ୍ୟ ଓ ସଦାପ୍ରଭୁ ଯେଉଁ ଗୋଷ୍ଠୀର ପରମେଶ୍ୱର ସେ ଧନ୍ୟ। ଏହିଭଳି ଯେଉଁମାନେ ଆଶୀର୍ବାଦ ପାଆନ୍ତି, କି ପ୍ରକାର ଯୁଦ୍ଧ ଶିଖି ଯେଉଁମାନେ ଆଶୀର୍ବାଦ ପାଆନ୍ତି, ସେମାନେ ଧନ୍ୟ। ଯୁଦ୍ଧ କରିବାକୁ ହବ। ଏଫିସୀୟ ତାର 6 ପର୍ବ 12 ପଦ କ'ଣ ଲେଖାଯାଉଛି? ଏଫିସୀୟ 6 ପର୍ବ 12 ପଦ, ଆମର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ମାତ୍ର
ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ,
ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ,
ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ
ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ମଧ୍ୟରେ। ଏ ଯୁଦ୍ଧ ଶିଖିବାର ଅଛି। ଆଉ କିଏ ତାହା ଶିଖେଇବେ? କୌଶଳ କେମିତି ପାଇବେ? କଲସୀୟ ତାର 2 ପର୍ବ 15 ପଦ, ଯିଏ ଏହି ଜଗତର ଅଧିପତିର ହାତରୁ ତାର ସରଞ୍ଜାମ ସବୁ ଛଡ଼େଇ ଆଣିଛି। କ'ଣ କ'ଣ ଲେଖାଯାଉଛି ସେଠି?
ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
ବାସ୍, କ୍ରୁଶରେ ବିଜୟ ଯାତ୍ରା କରିଛନ୍ତି। ଜଗତର ଅଧିପତି ହାତରୁ ସବୁ ସରଞ୍ଜାମ ଛଡ଼େଇ ଆଣିଛନ୍ତି, ଯୁଦ୍ଧର ବିଷୟ ସବୁ, ଖଡ଼ଗ, ବନ୍ଧୁକ, ବର୍ଚ୍ଛା, ଢାଲ ସବୁ ଛଡ଼େଇ ଆଣିଛନ୍ତି। କିଏ ନା ପ୍ରଭୁ ଯୀଶୁ। ଆଉ ଛଡ଼େଇ ଆଣି କ୍ରୁଶରେ ବିଜୟ ଯାତ୍ରା କରିଛନ୍ତି। ସେ ପ୍ରଭୁ ଯୀଶୁଙ୍କ ଠାରୁ ଆମେ ଯୁଦ୍ଧ ଶିଖିବାର ଅଛି। ଆମର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ମର୍ତ୍ତ୍ୟ ମଣ୍ଡଳରେ ଆମେ ରହିଛୁ, ମାତ୍ର ଏ ମର୍ତ୍ତ୍ୟରେ।
ଜଗତପତି ବିରୁଦ୍ଧରେ। ଏଇ ମର୍ତ୍ତ୍ୟର ଅଧିପତି ହେଉଛି କିଏ? ଶୈତାନ। ତା ବିରୁଦ୍ଧରେ କଣ ଲେଖାଯାଉଛି? ଏଫିସୀୟ ଆଉ ଥରେ ପଢିବା। ଜଗତପତି କଣ ଲେଖାଯାଉଛି? ଅଧିପତିଙ୍କ
ଆଧିପତ୍ୟ ବିରୁଦ୍ଧରେ।
ଅଧିପତି ବିରୁଦ୍ଧରେ, ଅର୍ଥାତ୍ ଶୈତାନର ବିରୁଦ୍ଧରେ। ତାପରେ?
କର୍ତ୍ତାପଣ ବିରୁଦ୍ଧରେ।
କର୍ତ୍ତାପଣ, ସେ ଯୋଉ କର୍ତ୍ତାପଣ ଏ ଜଗତରେ କରିଛି, ସିଏ ଯୋଉ ଆକ୍ରମଣ କରିଛି, ସିଏ ଯୋଉ ପ୍ରକାର ଭାବରେ ଲୋକଙ୍କୁ ମତେଇଛି, ଭୁଲେଇଛି, ତା ବିରୁଦ୍ଧରେ। ତାପରେ?
ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ।
ଅନ୍ଧକାରର ଜଗତପତି, ସେ ଶୈତାନର ବଶୀଭୂତ ହେଇ ଅନେକ ଅନ୍ଧକାରରେ ଭ୍ରମଣ କରୁଛନ୍ତି ଆଉ ସେମାନେ ବି ଅଧିପତି ହେଇଛନ୍ତି, ସେମାନେ ବି ଗଳିଛନ୍ତି, ତାଙ୍କ ବିରୁଦ୍ଧରେ। ତାପରେ?
ପୁଣି ଆକାଶମଣ୍ଡଳର ଦୁଷ୍ଟ
ଆଉ ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। ଯୋଉ ଦୁଷ୍ଟାତ୍ମା ମାନେ ଅନେକ କାର୍ଯ୍ୟ କରନ୍ତି, ଲୋକମାନଙ୍କୁ ଏପଟ ସେପଟ କରନ୍ତି, ତାଙ୍କ ବିରୁଦ୍ଧରେ ଆମେ କ୍ରୁଶର ଶକ୍ତିରେ, ଆମେ ଗୁଡ୍ ଫ୍ରାଇଡେ ପାଳନ କରୁଛୁ, ଆଜି ହେଉଛି ପୁନରୁତ୍ଥାନ ଦିବସ, ବିଜୟୀ ଯୀଶୁଙ୍କ ଶକ୍ତିରେ ଆମକୁ ସେ ପ୍ରକାର ପଦକ୍ଷେପ ନେବାକୁ ହବ। ସେ ପ୍ରକାର ପଦକ୍ଷେପ ନେବ। ପ୍ରଭୁ ଆମକୁ ହାତକୁ, ଲେଖାଯାଇଛି, ମୋ ହସ୍ତକୁ ଯୁଦ୍ଧ ଶିଖାନ୍ତି, ମୋ ଅଙ୍ଗୁଳିକୁ ସଂଗ୍ରାମ ଶିଖାନ୍ତି। ଯୋଉ ହାତରେ ଆମେ କାର୍ଯ୍ୟ କରୁଛୁ, ସେଥିପାଇଁ ପ୍ରଭୁ କହିଲେ, ତୁମର ହସ୍ତ ଯଦି, ପ୍ରଭୁ ଯୀଶୁ କହିଲେ, ବାଧାର କାରଣ ହୁଏ, ବିଘ୍ନର କାରଣ ହୁଏ, ତାହା କାଟି ପକା। ଅର୍ଥାତ୍ ତୁମେ ମୋର ହାତ ସହିତ ତୁମ ହାତକୁ ଯୋଡ଼ି ଦିଅ, ଶୈତାନର ହାତକୁ କାଟିଦିଅ। ଯେତେବେଳେ ଆମେ ଯୋଡ଼ିଦେବା ପ୍ରଭୁ ଯୀଶୁଙ୍କ ହାତରେ, ପ୍ରଭୁ ଯୀଶୁ କଣ କରିବେ? ସଂଗ୍ରାମ ଶିଖେଇବେ। କେମିତି, କି ପ୍ରକାର ଭାବରେ। ଆଉ ତାହା ଏ ପ୍ରକାର ହବ, ସେ ମୋ ଲୋକମାନଙ୍କୁ ମୋ ପଦ ତଳେ ବଶୀଭୂତ କରନ୍ତି ବୋଲି ଯୁଦ୍ଧ ଶିଖିବା ଲୋକମାନେ ଏ କଥା ଘୋଷଣା କରିବେ। କଣ କରିବେ ନା, ବଶୀଭୂତ କରି ରଖନ୍ତି ମୋ ଲୋକମାନଙ୍କୁ। ସ୍ନେହପୂର୍ଣ୍ଣ କରୁଣା ଓ ମୋହର ଗଡ଼ ସେ ପ୍ରଭୁ ହୁଅନ୍ତି, ମୋର ଉଚ୍ଚ ଦୁର୍ଗ ହୁଅନ୍ତି। 2 ପଦ, 144 ପର୍ବ 2 ପଦ, ଗୀତ ସଂହିତା। ଓ ମୋହର ଉଦ୍ଧାରକର୍ତ୍ତା, ମୋର ଢାଲ ଓ ସେ ମୋର ଆଶ୍ରୟ ଭୂମି ହୁଅନ୍ତି। ଆଉ ସେ ମୋ ଲୋକମାନଙ୍କୁ ମୋ ପଦ ତଳେ ବଶୀଭୂତ କରନ୍ତି। ମୋ ଲୋକମାନେ ଅର୍ଥାତ୍ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଯୁଦ୍ଧ ଯିଏ କରୁଛି ତାଙ୍କର ବଶୀଭୂତ ହୋଇ ରୁହନ୍ତି। ଆଉ କଣ ଲେଖାଯାଉଛି? ବିଜୁଳି ନିକ୍ଷେପ କରି ସେମାନଙ୍କୁ ଛିନ୍ନ ଭିନ୍ନ କର, ଆପଣା ତୀର ମାରି ସେମାନଙ୍କୁ ପରାସ୍ତ କର। ହେ ପ୍ରଭୁ, ମୁଁ ଯେତେବେଳେ ପ୍ରାର୍ଥନା କରେ, ଯୁଦ୍ଧ ଯେତେବେଳେ ସଜାଏ, ଆଉ ସେତେବେଳେ ବିପକ୍ଷମାନଙ୍କୁ ତୁମେ ଏ ପ୍ରକାର କର, ଅସ୍ତବ୍ୟସ୍ତ କରି ପକାଅ। ତୁମେ ଉର୍ଦ୍ଧ୍ୱରୁ ଆପଣା ହସ୍ତ ବଢ଼ାଅ, ମୋତେ ରକ୍ଷା କର, ମହାଜଳରାଶିରୁ ମୋତେ ଉଦ୍ଧାର କର। ପୁଣି ଯେଉଁମାନଙ୍କ ମୁଖ ଅସାର କଥା କହେ ଓ ଯେଉଁମାନଙ୍କ ଦକ୍ଷିଣ ହସ୍ତ ଅସତ୍ୟର ଦକ୍ଷିଣ ହସ୍ତ, ଏପରି ବିଦେଶୀୟମାନଙ୍କ ହସ୍ତରୁ ମୋତେ ଉଦ୍ଧାର କର। ଅସାର କଥା କହୁଥିବା, ଅସାର ଅଭିଯୋଗ ମୋ ବିପକ୍ଷରେ ଆଣୁଥିବା ଲୋକମାନଙ୍କ ପ୍ରତି ତୁମେ ଏ ପ୍ରକାର ଦୃଢ଼ କାର୍ଯ୍ୟ ତୁମେ କର। ଆଉ କ'ଣ ମହା ବଡ଼ ବିଷୟ ଲେଖାଯାଉଛି? କ'ଣ ଲେଖାଯାଉଛି? ଆପଣା ଗଗନ ମଣ୍ଡଳ ନୁଆଇ ତଳକୁ ଆସ। ହେ ପ୍ରଭୁ, ଆକାଶ ମଣ୍ଡଳକୁ ନୁଆଇ ତୁମେ ତଳକୁ ଆସିଯାଅ। ଆଉ କ'ଣ ଲେଖାଯାଉଛି? ପର୍ବତ ଗଣକୁ ସ୍ପର୍ଶ କର, ତହିଁରେ ସେମାନେ ଧୂମ ନିର୍ଗତ କରିବେ। ପ୍ରଭୁ, ପର୍ବତକୁ ଛୁଇଁ ଦିଅ, ସେଠୁ ଧୂଆଁ ବାହାରିବ। କି ପ୍ରକାର ବିଷୟ! ଏଇ ପ୍ରକାର ଯୁଦ୍ଧ ଶିଖିବା ଲୋକ ଏ ପ୍ରକାର ପ୍ରାର୍ଥନା କରିବେ ଆଉ କ୍ରୁଶରେ ପରାସ୍ତ କରିବେ। ଦ୍ୱିତୀୟ କରିନ୍ଥୀ ତାର 10 ପର୍ବ 4 ପଦ 5 ପଦ ପଢ, କଣ ଲେଖାଯାଉଛି? ଦ୍ୱିତୀୟ କରିନ୍ଥୀ 10 ପର୍ବ ତାର 4 ପଦ ଆଉ 5 ପଦ କଣ ଲେଖାଯାଉଛି?
ତେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ଗଡ଼ ଧୂଳିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ।
ବାସ୍, ଆମର ଯୁଦ୍ଧ ହେଉଛି ଦୃଢ଼ ଗଡ଼ ବିନାଶ କରିବା ନିମନ୍ତେ ଶକ୍ତିଯୁକ୍ତ ଅଟେ। କଣ ଲେଖା? ଆଉ ଥରେ ପଢ।
ତେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର
ଆମର ଅସ୍ତ୍ରଶସ୍ତ୍ର କଣ?
ଶାରୀରିକ ନୁହେଁ।
ଶାରୀରିକ ନୁହେଁ। ଶରୀର ଭାବରେ ଯୁଦ୍ଧ କରି ଆମେ ପାରିବା ନାହିଁ। ଆତ୍ମିକ ଭାବରେ ଯୁଦ୍ଧ ପ୍ରଭୁ ଯୀଶୁ ଶିଖାନ୍ତି। ଶରୀରକୁ କି ପ୍ରକାର ଭାବରେ ବ୍ୟବହାର କରିବା ଦେଲେ ଆମର ପୁତ୍ର କନ୍ୟାମାନେ, ଯୋଉ ପ୍ରକାର ମୁଁ କହିଗଲି ଗୀତ ସଂହିତା 144 ପର୍ବ 12 ପଦରୁ 15 ପଦ ଯାଏ, ପୁତ୍ର କନ୍ୟାମାନେ ଏଇ ପ୍ରକାର ହେବେ।
ପଶୁପଲ, ଛାଗପଲ, ବଳଦ, ସେମାନେ ଏ ପ୍ରକାର ଆଶୀର୍ବାଦିତ ହେବେ। ଭଣ୍ଡାର ଏ ପ୍ରକାର ଆଶୀର୍ବାଦ ପୂର୍ଣ୍ଣ ହେବ, ଅଭାବ ହେବ ନାହିଁ, ଯଦି ଏ ପ୍ରକାର ଯୁଦ୍ଧ କରିବା, ପ୍ରଭୁଙ୍କଠୁ ଶିଖିବା। ଶାରୀରିକ ନୁହେଁ, ଆତ୍ମିକ ଯୁଦ୍ଧ। ତାପରେ କଣ ଲେଖାଯାଉଛି?
ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ।
କାରଣ ଆମେ ଦୃଢ଼ ଗଡ଼, ଅର୍ଥାତ୍ ଜଗତର ଅଧିପତି ଶୈତାନର ଗଡ଼କୁ ଆମେ ନଷ୍ଟ କରି କଣ କରିଛୁ? ତାପରେ ଲେଖାଯାଉଛି।
ଆମ୍ଭେମାନେ ତର୍କ ବିତର୍କ ସବୁ
ତର୍କ ବିତର୍କ, ଏ ଜଗତର ତର୍କ ବିତର୍କ ସବୁ
ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ
ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ।
ଉତ୍ଥିତ ସମସ୍ତ ଉଚ୍ଚ ବିଷୟ
ବହୁତ ଈଶ୍ୱରଙ୍କ ଜ୍ଞାନ ନ ଜାଣି ବହୁତ ଲୋକ ଉପରକୁ ଉଠିଛନ୍ତି, ବହୁତ ବଡ଼ ହେଇଛନ୍ତି, ସମ୍ଭ୍ରମଶାଳୀ ହେଇଛନ୍ତି, ଧନୀ ହେଇଛନ୍ତି, ଅଟ୍ଟାଳିକା କରିଛନ୍ତି, ତାଙ୍କର ପୁଅ ଝିଅମାନେ ବି ମଧ୍ୟ ଭଲରେ ଅଛନ୍ତି। ଆମେ ସେସବୁକୁ କ'ଣ କରିବା?
ଭୂମିସାତ କରୁ।
ଭୂମିସାତ କରିବା। ଭୂମିସାତ କରିପାରିବା ଯଦି ପ୍ରଭୁ ଯୀଶୁଙ୍କଠୁ ଆମେ ଯୁଦ୍ଧ ଶିଖିବା। ସେ ହେଉଛନ୍ତି ଯୁଦ୍ଧ ବୀର। କ୍ରୁଶରେ ସେ ଶକ୍ତି ପ୍ରକାଶ କରି ଯାଇଛନ୍ତି। ତାର ପରିଣାମ ହେଉଛି ଆଜି ପୁନରୁତ୍ଥାନ। ଯଦି ତାଙ୍କୁ ଆମେ ଭରସା କରିଛୁ, ବିଶ୍ୱାସ କରିଛୁ, ଆମେ ଆସୁ ସେଇ ପ୍ରକାର ତାଙ୍କଠୁ ଯୁଦ୍ଧ ଶିଖି ଯୋଉ ଜଗତରେ ଯେଉଁମାନେ ବଡ଼ ହେଇଛନ୍ତି, ଆମେ ବି ସମାନ୍ତରାଳ ଭାବରେ ବଡ଼ ହେଇ ତାଙ୍କୁ ଭୂମିସାତ କରିବା। ଆଉ ଗୋଟିଏ ପଦ ପଢ଼ି ଶେଷ କରିବା। ଯାକୁବ ତାର 4 ପର୍ବ 2 ପଦ, 3 ପଦ। ଆମେ ପ୍ରାର୍ଥନା କରିବା, ପ୍ରଭୁ ସବୁ ପ୍ରାର୍ଥନାର ଉତ୍ତର ଦେବେ। ଯଦି ଉତ୍ତର ନ ଦଉଛନ୍ତି, ଆମେ ମନ୍ଦ ଅଭିପ୍ରାୟରେ ମାଗୁଛୁ ବୋଲି ତାହା ପ୍ରକାଶିତ ହେବ। କଣ ଲେଖାଯାଉଛି?
ତୁମ୍ଭେମାନେ ମାଗିଥାଅ, କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ।
3 ପଦ, 2 ପଦ।
ତୁମ୍ଭେମାନେ କାମନା କରିଥାଅ, କିନ୍ତୁ ପାଇନଥାଅ। ତୁମ୍ଭେମାନେ ବଧ ଓ ଈର୍ଷା କରିଥାଅ, କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ। ତୁମ୍ଭେମାନେ ବିବାଦ ଓ ଯୁଦ୍ଧ କରିଥାଅ, ତୁମ୍ଭେମାନେ ପାଇନଥାଅ, କାରଣ ତୁମ୍ଭେମାନେ ମାଗିନଥାଅ।
ବାସ୍, ଏଠି ପ୍ରଭୁଙ୍କର ଭାଇ ଯାକୁବ କହୁଛନ୍ତି, ତୁମେ କାମନା କରୁଛ, ଇଚ୍ଛା କରୁଛ, କିନ୍ତୁ ମିଳୁନି। ବଧ ବିନାଶ କରୁଛ, ଯୁଦ୍ଧ କରୁଛ, ମିଳୁନି, କାରଣ ତୁମେ ମାଗି ନଥାଅ। ଆଉ ତୁମେ ଯଦି ମାଗିଥାଅ, ମନ୍ଦ ଅଭିପ୍ରାୟରେ ମାଗିନଥାଅ, ମାଗିଥାଅ, ଅର୍ଥାତ୍ ନିଜର ସୁଖ ଅଭିଳାଷ ଏଗୁଡ଼ା ଚରିତାର୍ଥ କରିବା ପାଇଁ ମାଗିଥାଅ। କିନ୍ତୁ ପ୍ରଭୁଙ୍କର ଇଚ୍ଛା ସଫଳ କରିବା ପାଇଁ, ପ୍ରଭୁଙ୍କର ନାମରେ ଭୂମିସାତ କରିବା ପାଇଁ, ଗଡ଼ ସବୁ ଧ୍ୱଂସ କରିବା ପାଇଁ, ଅଧିପତିମାନଙ୍କର ବିଷୟ ସବୁ ଚୂର୍ଣ୍ଣ କରିବା ପାଇଁ ମାଗିନଥାଅ। ସେଥିପାଇଁ ତୁମେ ପାଇନଥାଅ। ମାଗ, ଯୁଦ୍ଧ ଶିଖ, ଶାରୀରିକ ଭାବରେ ନୁହେଁ, ଆତ୍ମିକ ଭାବରେ। ତେବେ ଯାଇ ଯାହା ଦ୍ୱିତୀୟ କରିନ୍ଥୀରେ ଲେଖାଗଲା 10 ପର୍ବ 4 ପଦ 5 ପଦ ଅନୁସାରେ ଆମେ ଭୂମିସାତ କରିପାରିବା। ଯୁଦ୍ଧ ଶିଖିବା, ଯେଉଁମାନେ ବଡ଼ ହେଇଛନ୍ତି ଆମରି ପରି, ତାଙ୍କୁ ଆମେ ଭୂମିସାତ କରିବା। ସେମାନେ ଅଜ୍ଞାନରେ ବଡ଼ ହେଇଛନ୍ତି, ଆମେ ପ୍ରଭୁ ଯୀଶୁଙ୍କ ଜ୍ଞାନରେ, ଈଶ୍ୱରଙ୍କ ଜ୍ଞାନରେ ବଡ଼ ହେଇଛୁ। ତାର ପ୍ରମାଣ ହେବ ସେତେବେଳେ, ଯେତେବେଳେ ସେମାନେ ହାରିଯିବେ, ଯେତେବେଳେ ସେମାନେ ଭୂମିସାତ ହେବେ, ଭୂମିରେ ଲୋଟିବେ। ସେଥିପାଇଁ ଆସୁ ଆପଣ ଏବଂ ମୁଁ ଯୁଦ୍ଧ ଶିଖିବା, ପ୍ରଭୁଙ୍କ ଠାରୁ ଯୁଦ୍ଧ ଶିଖିବା, କାରଣ ସିଏ ଆପଣଙ୍କର ମୋ ହସ୍ତକୁ ଯୁଦ୍ଧ ଶିଖାନ୍ତି ଓ ମୋ ଅଙ୍ଗୁଳିକୁ ସଂଗ୍ରାମ ଶିଖାନ୍ତି। ପ୍ରଭୁ ଏଇ ତିନିଟାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।